ନମସ୍କାର, ମାରୁତି ଟିଭି ଓଡ଼ିଶାକୁ ସ୍ୱାଗତ। ଆପଣଙ୍କ ଭଲ ପାଇବା ସ୍ୱରୂପ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ 10 ଦିନର ବାର୍ଷିକ ସାମୟିକ ଛୁଟି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ମହିଳା କର୍ମଚାରୀଙ୍କ ପାଇଁ ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ସରକାରୀ କର୍ମଚାରୀମାନଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ଦିଆଯାଉଥିବା ବେଳେ ମହିଳା ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ ଅଧିକ 10 ଦିନର ଛୁଟି ଘୋଷଣା କରିଛନ୍ତି। ଏହାଫଳରେ ସରକାରୀ ମହିଳା କର୍ମଚାରୀମାନେ ବର୍ଷକୁ 25 ଦିନର ସାମୟିକ ଛୁଟି ଉପଭୋଗ କରିପାରିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଏମାନଙ୍କୁ ମିଳିବ 40,000 ଟଙ୍କା। ବର୍ତ୍ତମାନ ଯେଉଁ ଚାଷୀମାନେ ଏକ ଜମିରେ ମାଇକ୍ରୋ ଜଳସେଚନ ଅର୍ଥାତ୍ ସ୍ପ୍ରିଙ୍କଲର ଏବଂ ଡ୍ରପ୍ ଜଳସେଚନ ବ୍ୟବହାର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏହି ଚାଷୀମାନେ ଉଦ୍ୟାନ ବିଭାଗ ସହ ଯୋଗାଯୋଗ କରିପାରିବେ। ଏଭଳି ଚାଷୀଙ୍କୁ ସବସିଡିରେ ୱାଟର ପମ୍ପ ଯୋଗାଯାଇପାରିବ। ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷୀଙ୍କୁ ସର୍ବାଧିକ 25,000 ଟଙ୍କା ପର୍ଯ୍ୟନ୍ତ ସବସିଡି ଯୋଗାଇ ଦିଆଯାଉଥିବା ବେଳେ ମୋଟର ପମ୍ପ ପାଇଁ ସର୍ବାଧିକ 15,000 ଟଙ୍କା ପର୍ଯ୍ୟନ୍ତ ରାଶି ଯୋଗାଇ ଦିଆଯାଉଛି। ଅର୍ଥାତ୍ ଜଳସେଚନ ପାଇଁ 40,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଉଛି। ଏହି ଯୋଜନାରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତ ମାର୍ଚ୍ଚ 1 ତାରିଖ ଠାରୁ ଏଥିପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ମିଳିଲା କାଳିଆ ସହାୟତା, 46 ଲକ୍ଷ ଚାଷୀଙ୍କୁ 393 କୋଟି ଟଙ୍କା ପ୍ରଦାନ। ରାଜ୍ୟର 46 ଲକ୍ଷ କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀଙ୍କୁ 933.7 କୋଟି ଟଙ୍କାର କାଳିଆ ସହାୟତା 2024ରେ ପ୍ରଦାନ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ରାଶି ପ୍ରଦାନ କରିବା ସହ ସମସ୍ତ ଜିଲ୍ଲାରେ ଚାଷୀଙ୍କୁ କୃଷି କ୍ଷେତ୍ରରେ ବୈଷୟିକ ସହାୟତା ପ୍ରଦାନ କରିବା ପାଇଁ କାଳିଆ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଅବସରରେ କାଳିଆ ଯୋଜନାର ସମୟ ଅବଧି ଆଉ 3 ବର୍ଷ ଅର୍ଥାତ୍ 2026-27 ପର୍ଯ୍ୟନ୍ତ ବୃଦ୍ଧି କରାଗଲା ବୋଲି ଘୋଷଣା କରିଥିଲେ। ଏଥିପାଇଁ ରାଜ୍ୟ ସରକାର 6030 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, କୋହଲିଙ୍କୁ କୃତଜ୍ଞତା ଜଣାଇଲା ଆରସିବି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ ଭାରତର ତାରକା ବ୍ୟାଟର ବିରାଟ କୋହଲି ଗତ 16 ବର୍ଷ ହେଲା ରହିଛନ୍ତି। ଦଳ ସହ ଏହି ଯାତ୍ରାକୁ ନେଇ ଆରସିବି ଉତ୍ସବ ପାଳନ କରିଛି। କୋହଲିଙ୍କ ଏକ ରଙ୍ଗୀନ ପୋଷ୍ଟରକୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ସ୍ମରଣୀୟ କରିଛି। ଏହାର ଶିରୋନାମାରେ ଲେଖିଛି, "16 ବର୍ଷରେ ଗୋଟିଏ ରାଜା।" ଆରସିବି କୋହଲିଙ୍କୁ ନିଜ ଦଳ ପାଇଁ ଚିରସ୍ଥାୟୀ ସମ୍ରାଟ ଭାବେ ଗଣି ନେଇଥିଲା ବେଳେ ଏବେ ଏଥିରେ ସର୍ବକାଳୀନ ଶ୍ରେଷ୍ଠ ଯୋଡ଼ିଛି। ପରବର୍ତ୍ତୀ ଖବର, ଦ୍ରୁତ ଗତିରେ ବ୍ୟାପୁଛି ଏକ ବିପଜ୍ଜନକ ରୋଗ, ପିଲାଙ୍କ ଗାଲ ଛୁଇଁବା ମାତ୍ରେ ଫୁଲିଯାଉଛି। କେରଳରେ ଏକ ବିପଜ୍ଜନକ ରୋଗ ଦ୍ରୁତ ଗତିରେ ବ୍ୟାପୁଛି। ଏହି ରୋଗର ନାମ ହେଉଛି ମମ୍ପସ୍। ମାର୍ଚ୍ଚ 10ରେ ଗୋଟିଏ ଦିନରେ 190ଟି ମାମଲା ରୁଜୁ ହୋଇଥିଲା। କେରଳ ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁଯାୟୀ ଏହି ମାସରେ ଭାଇରାଲ ସଂକ୍ରମଣ ହୋଇଥିବା 2565ଟି ମାମଲା ସାମ୍ନାକୁ ଆସିଥିଲା ଏବଂ ଚଳିତ ବର୍ଷ 2 ମାସରୁ ଅଧିକ ସମୟ ମଧ୍ୟରେ 11,467ଟି ରୋଗ ସାମ୍ନାକୁ ଆସିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଅଧିକାରୀମାନେ ଏହି ପ୍ରକଳ୍ପକୁ ନିଶ୍ଚିତ କରି କହିଛନ୍ତି ଯେ ରାଜ୍ୟର ଜାତୀୟ ରୋଗ ନିୟନ୍ତ୍ରଣ କେନ୍ଦ୍ରକୁ ସତର୍କ କରାଯାଇଛି। କେଉଁ କାରଣରୁ ମମ୍ପସ୍ ହୁଏ? ଯାହା ସଂକ୍ରମିତ ବ୍ୟକ୍ତିଙ୍କ ଉପର ଶ୍ୱାସକ୍ରିୟାରୁ ସିଧା ସମ୍ପର୍କ ବା ପବନ ମାଧ୍ୟମରେ ବ୍ୟାପିଥାଏ। ଲକ୍ଷଣ ଦେଖାଯିବା ପାଇଁ 2ରୁ 4 ସପ୍ତାହ ଲାଗେ, ଯାହାକି ସାମାନ୍ୟ ଜ୍ୱର, ମୁଣ୍ଡବିନ୍ଧା, ଶରୀରରେ ଯନ୍ତ୍ରଣା ଏବଂ ଅସୁସ୍ଥତା ଠାରୁ ଆରମ୍ଭ ହୁଏ। ଏହି ରୋଗର ସବୁଠାରୁ ବଡ଼ ଲକ୍ଷଣ ହେଉଛି ଲାଳ ଗ୍ରନ୍ଥି ଫୁଲିଯିବା। ଏହି ସାଧାରଣତଃ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିଥାଏ, କିନ୍ତୁ କିଶୋର ଏବଂ ବୟସ୍କମାନେ ମଧ୍ୟ ସଂକ୍ରମିତ ହୋଇପାରନ୍ତି। ପରବର୍ତ୍ତୀ ଖବର, ଝିଅଙ୍କ ନାଁରେ ଖୋଲନ୍ତୁ ଏହି ଆକାଉଣ୍ଟ, ମିଳିବ 70 ଲକ୍ଷ। ଭାରତ ସରକାର 21 ବର୍ଷ ବୟସରେ ଦେଶର ଝିଅମାନଙ୍କୁ ସେମାନଙ୍କ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ 69,27,000 ଟଙ୍କା ସୁବିଧା ପ୍ରଦାନ କରୁଛନ୍ତି ଏବଂ ଆପଣ ସୁକନ୍ୟା ସମୃଦ୍ଧି ଯୋଜନା ଖାତାର ଲାଭ ମଧ୍ୟ ପାଇପାରିବେ। ବର୍ତ୍ତମାନ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ ସୁଧ ହାରକୁ ଯଥେଷ୍ଟ ବୃଦ୍ଧି କରିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ଝିଅମାନେ ଅଧିକ ସୁବିଧା ପାଉଛନ୍ତି। ଭାରତ କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନାରେ ଦେଶର ଲକ୍ଷ ଲକ୍ଷ ଲୋକ ନିଜ ଝିଅଙ୍କ ନାମରେ ଆକାଉଣ୍ଟ ଖୋଲୁଛନ୍ତି ଏବଂ ସେଥିରେ ବିନିଯୋଗ କରିଛନ୍ତି, ଯାହାଦ୍ୱାରା ସେମାନଙ୍କ ଝିଅଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ସୁକନ୍ୟା ସମୃଦ୍ଧି ଯୋଜନାର ପୁଞ୍ଜି ବିନିଯୋଗ ଆରମ୍ଭ କରିବା ପରେ ଯେତେବେଳେ ଝିଅକୁ 18 ବର୍ଷ ବୟସ ହୁଏ, ସରକାର ଆପଣଙ୍କୁ ସେହି ଆକାଉଣ୍ଟରୁ 50% ଟଙ୍କା ଉଠାଇବାକୁ ଅନୁମତି ଦିଅନ୍ତି, ଯାହାଦ୍ୱାରା ଆପଣ ନିଜ ଝିଅକୁ ଭଲ ଶିକ୍ଷା ଦେଇପାରିବେ। ଡାକ ବିଭାଗ ଦ୍ୱାରା ସୁକନ୍ୟା ସମୃଦ୍ଧି ଯୋଜନାରେ ବିନିଯୋଗ ସୀମା ସ୍ଥିର କରାଯାଇଛି। ଏହି ଯୋଜନାରେ ବାର୍ଷିକ ଭିତ୍ତିରେ ବିନିଯୋଗ ସୀମା ସ୍ଥିର କରାଯାଇଛି। ପ୍ରତିବର୍ଷ ଆପଣ ଝିଅର ଆକାଉଣ୍ଟରେ ଅତି କମ୍ରେ 250 ଟଙ୍କା ବିନିଯୋଗ କରିବା ବାଧ୍ୟତାମୂଳକ ଏବଂ ଏହି ଯୋଜନାରେ ସରକାର ସର୍ବାଧିକ 1,50,000 ଟଙ୍କା ବିନିଯୋଗ କରିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, ଦେଶରେ ଲାଗୁ ହେଲା ସିଏଏ। ବଡ଼ ଖବର, ଲାଗୁ ହେଲା ସିଏଏ। ସିଏଏ ହେଉଛି ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ସିଏଏ ଲାଗୁ ହେବ ବୋଲି କିଛି ଦିନ ତଳେ ଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କହିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ଯାହା ଆଜି ଲାଗୁ ହେବାର ହୋଇଛି। ଏନେଇ କେନ୍ଦ୍ର ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯାଇଛି, ଯେଉଁଥିରେ ନାଗରିକମାନେ ପଞ୍ଜୀକରଣ କରିପାରିବେ। ପରବର୍ତ୍ତୀ ଖବର, ଯୋଡ଼ାରେ ଓଡ଼ିଶାର ସବୁଠାରୁ ଲମ୍ବା ଫ୍ଲାଏ ଓଭର ବ୍ରିଜ୍। କେନ୍ଦୁଝର ଯୋଡ଼ା ସହରରେ ରାଜ୍ୟର ଦୀର୍ଘତମ ଫ୍ଲାଏ ଓଭର ଲୋକାର୍ପିତ ହୋଇଛି। ଆଜି ପୂର୍ବାହ୍ନରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଫ୍ଲାଏ ଓଭରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଡିଏମ୍ଏଫ୍ ଫଣ୍ଡରୁ ପ୍ରାୟ 250 କୋଟି ଟଙ୍କା ନିର୍ମିତ ଏହି ପ୍ରକଳ୍ପ କାର୍ଯ୍ୟ 2020ରେ ଆରମ୍ଭ ହୋଇଥିଲା। ଏହାର ନିର୍ମାଣ ଦାୟିତ୍ୱ ନେଇଥିଲା ଓଡ଼ିଶା ସେତୁ ଓ ନିର୍ମାଣ ନିଗମ ବା ଓବିସିସି। ପରବର୍ତ୍ତୀ ଖବର, ଆଜି 85,000 କୋଟି ମୂଲ୍ୟ ରେଳ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶାକୁ ମିଳିବ ତୃତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ରେଳବାଇର ଭିତ୍ତିଭୂମିର ଅଭିବୃଦ୍ଧି ଏବଂ ଭାରତୀୟ ରେଳର ସଂଯୋଗୀକରଣ ପ୍ରକ୍ରିୟାର ବୃଦ୍ଧି ହେତୁ ପ୍ରଧାନମନ୍ତ୍ରୀ 12 ମାର୍ଚ୍ଚ 2024 ମଙ୍ଗଳବାର ଦିନ 85,000 କୋଟିରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ରାଷ୍ଟ୍ରକୁ ଉତ୍ସର୍ଗ କରିବେ। ପ୍ରଧାନମନ୍ତ୍ରୀ ଦେଶର ବିଭିନ୍ନ ରେଳ ଷ୍ଟେସନରେ ଏକା ସାଙ୍ଗରେ 10,000 ଲାଇଭ୍ ସ୍କ୍ରିନ୍ ମାଧ୍ୟମରେ ଭାରତର 764ଟି ସ୍ଥାନରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ 274 ରେଳ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରବର୍ତ୍ତୀ ଖବର, ସପ୍ତାହ ଆରମ୍ଭରୁ ବଡ଼ ଘୋଷଣା, ନବୀନ ସରକାର ଦେଲେ ଉପହାର, ବଢ଼ିଲା ଏମାନଙ୍କର ଦେୟ। ସକାଳୁ ସକାଳୁ ରାଜ୍ୟ ସରକାର ଦେଲେ ଖୁସି ଖବର। ସପ୍ତାହ ଆରମ୍ଭରୁ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ନବୀନ ପଟ୍ଟନାୟକ ଦେଲେ ଉପହାର, ବଢ଼ିଲା ଏମାନଙ୍କର ଦେୟ। ଜାଣନ୍ତୁ କେଉଁମାନେ ହେବେ ଉପକୃତ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର ମିଶନ ଶକ୍ତି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନର କର୍ମକର୍ତ୍ତାମାନଙ୍କର ବୈଠକ ଦେୟ ବୃଦ୍ଧି କରିବା ସମ୍ପର୍କରେ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ସମ୍ପାଦକ ତଥା ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କର ବୈଠକ ଦେୟ ପରିମାଣରେ 500 ଟଙ୍କା ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦେୟ ପରିମାଣ 2023 ଅକ୍ଟୋବର ମାସରୁ ପିଛିଲା ଭାବେ ଲାଗୁ ହେବ। ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ଏବେ 4500 ଟଙ୍କା ପାଇବେ। ସେହିପରି ଏହାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ। ରାଜ୍ୟରେ ମିଶନ ଶକ୍ତି ଏକ ବିଶାଳ ଆନ୍ଦୋଳନରେ ପରିଣତ ହୋଇ ମହିଳାମାନଙ୍କ ଆର୍ଥିକ ଓ ସାମାଜିକ ସଶକ୍ତିକରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ଏଥିରେ ବିଭିନ୍ନ ଗ୍ରାମ ପଞ୍ଚାୟତ ସ୍ତରୀୟ ଓ ବ୍ଲକ ସ୍ତରୀୟ ଫେଡେରେସନମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ବର୍ତ୍ତମାନ ଥିଲା ଏତିକି ନ୍ୟୁଜ୍। ଏମିତି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖ ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିକି ରଖନ୍ତୁ। ଯେବେ ବି ଯେକୌଣସିର ସଠିକ୍ ଖବର ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ।